ଶ୍ରୀ ପରମାତ୍ମନେ ନମଃ। ଓଁ ବାସୁଦେବାୟ ନମଃ। ଓଁ ବ୍ୟାସଦେବାୟ ନମଃ। ଓଁ ଜଗନ୍ନାଥ ଦାସାୟ ନମଃ। ହେ ମା ସରସ୍ୱତୀ, ତମେ କଣ୍ଠରେ ବସ, ମା କଣ୍ଠରେ ବସ। ଅତିବଡ଼ି ଜଗନ୍ନାଥ ଦାସଙ୍କ ରଚିତ ଶ୍ରୀମଦ୍ ଭାଗବତ ମହାପୁରାଣର ପ୍ରଥମ ସ୍କନ୍ଧର ଆଜି ଅଷ୍ଟାଦଶ ଅଧ୍ୟାୟ ଶ୍ରବଣ କରିବା। ଏହି ଅଧ୍ୟାୟରେ ରାଜା ପରୀକ୍ଷିତଙ୍କୁ ଶୃଙ୍ଗୀଋଷିଙ୍କର ଅଭିଶାପ କଥା ବର୍ଣ୍ଣନା କରାଯାଇଛି। ଏହାର ପ୍ରଥମ ଭାଗରେ ପଦ୍ୟାନ୍ତରୀ ଏବଂ ଦ୍ୱିତୀୟ ଭାଗରେ ଏହାର ବ୍ୟାଖ୍ୟା ଶ୍ରବଣ କରିବା। ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବା ଏବଂ ଧାରାବାହିକ ଭାବରେ ଏହା ଶୁଣିବା। ତେବେ ଆସନ୍ତୁ ଆରମ୍ଭ କରିବା ଅଷ୍ଟାଦଶ ଅଧ୍ୟାୟ। ବ୍ରାହ୍ମଣ ବାଳକର ଶାପ ଲଭନ୍ତେ ପରୀକ୍ଷିତ ନୃପ, ବୈରାଗ୍ୟ ହେଲା ମନେ ଜାତ ଅଷ୍ଟାଦଶର ଏ ଚରିତ। କହନ୍ତି ସୁତ ଶୁଦ୍ଧ ଚେତା, ଶୁଣ ସକଳ ବ୍ରହ୍ମବେତା। ସୁତ ଉବାଚ, ଦ୍ରୋଣକୁ ମୋର ଶସ୍ତ୍ରାଘାତେ ସେ ରାଜା ବଞ୍ଚି ଗର୍ଭଗତେ, କୃଷ୍ଣର ଅନୁଗ୍ରହ ଭାବେ ନମଲା ଜନନୀର ଗର୍ଭେ। ବ୍ରାହ୍ମଣ କୋପେ ଶାପ ଦେଲା, ତକ୍ଷକ ଦଂଶି ପବୋଇଲା। ମରଣେ ନ ଡରି ରାଜନ, ଚିତ୍ତେ ଚିନ୍ତିଲା ଭଗବାନ। ହରି ମହିମା ପରିମାଣି, ବ୍ୟାସକୁମାର ମୁଖୁ ଶୁଣି। ଛାଡ଼ିଣ ସର୍ବସଙ୍ଗ ହେଳେ, ସେ ଜୀବ ଜ୍ଞାନ ତତ୍ତ୍ୱ ବଳେ। ଗଙ୍ଗାରେ ଛାଡ଼ି ନିଜ ପ୍ରାଣ, ଗୋବିନ୍ଦେ ପଶିଲା ଶରଣ। କୃଷ୍ଣର ଗୁଣ ଗାଥା ପନ୍ତି, ଯେ ନିତ୍ୟେ ହୃଦୟରେ ଚିନ୍ତନ୍ତି। କୃଷ୍ଣର କଥାମୃତ ତୁଣ୍ଡେ, କହିଁ ରୋମାଞ୍ଚ ନିଜ ପିଣ୍ଡେ। ସର୍ବଦା ପାଦ ଯେ ସ୍ମରନ୍ତି, ମରଣେ କିବା ତାଙ୍କ ଭୀତି। ସେ ରାଜା ଯେତେ ଦିନ ଥିଲା, ତା ରାଜ୍ୟେ କଳି ନ ପଶିଲା। ନନ୍ଦନ ନନ୍ଦନ ଯେତେବେଳେ ତନୁ ଛାଡ଼ିଲେ ମହୀତଳେ, ତକ୍ଷଣେ ଅଧର୍ମ ପୁରୁଷ କଳିଏ ସଂସାରେ ପ୍ରବେଶ। ସେ ରାଜା ତାକୁ ସ୍ଥାନ ଦେଇ ସାରଙ୍ଗ ପ୍ରାୟ ସାର ଖାଇ। ସାରଙ୍ଗର ଅର୍ଥ ହେଲା ଭ୍ରମର। ଏ କଳି ଯୁଗ ଧର୍ମ ଏହି, କୁଶଳ କର୍ମ ଯେ ଚିନ୍ତଇ। ସେ ଫଳ ଏ ଦେହେ ଭୁଞ୍ଜଇ, ଇତର ଚିନ୍ତା ନ ଲାଗଇ। ଏହା ବିଚାରି ନିଜ ଚିତ୍ତେ, ନ ମାରି ରଖିଲେ ଆୟତେ। ଯେ କଳି ଧୀରେ ଭୟ କରି, ସ୍ୱଭାବେ ଅଧୀରେ ବିହରି। ଯେ କଳି ଧୀରେ ଭୟ କରି ସ୍ୱଭାବେ ଅଧୀରେ ବିହରିର ଅର୍ଥ, କଳିରାଜା ଧୀର ବା ବିବେକବାନ ପୁରୁଷଙ୍କ ନିକଟରେ ଭୀରୁ ସଦୃଶ ଏବଂ ଅଧୀର ବା ଅବିବେକୀ ପୁରୁଷଙ୍କ ନିକଟରେ ବୀର ସଦୃଶ ଆଚରଣ କରେ। ନିରତେ ଅପ୍ରମତ୍ତ ହୋଇ, ସିଂହର ପ୍ରାୟ ବିକ୍ରମଇ। ପ୍ରମତ୍ତ ପ୍ରାୟ ବାଳ ମଧ୍ୟେ, ସେ କଳି ବିହରେ ଆନନ୍ଦେ। ସେ ପରୀକ୍ଷିତ ଗୁଣଗାଥା, ଯହିଁ ପ୍ରକାଶ କୃଷ୍ଣ କଥା। ପ୍ରସଙ୍ଗେ କହିଲଇଁ ଏବେ, ଯେଣୁ ପୁଛିଲ ପ୍ରିୟ ଭାବେ। କୃଷ୍ଣର ଯେତେ ଗୁଣଗାଥା, ଯେ ସାଧୁ ଜନ ମଧ୍ୟେ କଥା। ତାର ମହିମା ଶୁଦ୍ଧ ଚିତ୍ତେ, କହିବ ଞ୍ଚନ୍ତି ସାଧୁ ସନ୍ଥେ। ନିତ୍ୟେ ତାହାର ପଦ ଚିନ୍ତି, ନିଶ୍ଚୟେ ଗୋବିନ୍ଦେ ପଶନ୍ତି। ସୁତ ବଚନ ଶୁଣି କନେ, ମନ ଆନନ୍ଦେ ମୁନି ଜନେ। କର ପ୍ରସାରି ଜଣେ ଜଣ, ସୁତଙ୍କୁ କରନ୍ତି କଲ୍ୟାଣ। ଋଷୟ ଊଚୁଃ, ହେ ସୁତ ସାଧୁ ତୁମ୍ଭ ଦେହି, ଚିରଜୀବନେ ରହ ତୁହି। ଆମ୍ଭେ ଯେ ନର ଦେହ ବହି, ତୁମ୍ଭ ନିକଟେ ସୁଖେ ଥାଇ। କୃଷ୍ଣ ଅମୃତ କଥା ମାନ, ତୋର ବଦନୁ କର୍ଣ୍ଣେ ପାନ। କରି ବଞ୍ଚିଲୁ ଦିନା କେତେ, ସୁସାଧୁ ସଙ୍ଗର ଆୟତେ। ଏ ଯଜ୍ଞ କର୍ମେ ଆମ୍ଭ ଚିତ୍ତ, ବେଦ ବଚନେ ମୋହଗତ। ଏ ଯଜ୍ଞ ଧୂମେ ଧୂମାକୁଳ, ଆମ୍ଭର ଆତ୍ମାହୀନ ବଳ। ଫୁଟିଲୁ ଯଜ୍ଞ ବାଟେ ଭ୍ରମି, ପଥୁକି ଯେହ୍ନେ ପଥ ଶ୍ରମି। ତୁ ଯେ ଆମ୍ଭର ଶ୍ରମ ଜାଣି, କୃଷ୍ଣ ଅମୃତ କଥା ବାଣୀ। ପାନ କରାଇ ସ୍ମୃତି ମାର୍ଗେ, ପାନ କରାଇ ଶ୍ରୁତି ମାର୍ଗେ, ଆମ୍ଭ ଜୀବନ ରଖ ଏବେ। ହରି ଭକତ ଜନ ସଙ୍ଗେ, ଯେ କ୍ଷଣେ ବଞ୍ଚେ ନର ଅଙ୍ଗେ। ତା ସଙ୍ଗେ ସ୍ୱର୍ଗ ଭୋଗ ମୋକ୍ଷ, କେ ତୁଲ୍ୟ କରିବ ପ୍ରତ୍ୟକ୍ଷ। ଏଣୁ ଯେ କରେ ସାଧୁ ସଙ୍ଗ, ତରଇ ଏ ଭବ ତରଙ୍ଗ। ପ୍ରାଣୀ ଜୀବନେ ଆଶା ଯେତେ, ଏଥୁ ଅଧିକ କି ଜଗତେ। କୃଷ୍ଣ କଥାରେ ରସ ଯେତେ, ତାହା ଆସ୍ୱାଦି ଶୁଦ୍ଧ ଚିତ୍ତେ। କେବା ରସଜ୍ଞ ତାହା ତେଜେ, କର୍ଣ୍ଣ ଜିହ୍ୱାରେ ସୁଖ ଭୁଞ୍ଜେ। କର୍ଣ୍ଣ ଜିହ୍ୱାରେ ଅର୍ଥାତ୍ କର୍ଣ୍ଣରୂପୀ ଜିହ୍ୱା ଦ୍ୱାରା। କଥାରେ କୁହାଯାଏ, କୃଷ୍ଣ କଥା କେବଳ ଶ୍ରବଣୀୟ ଏବଂ ରାମ କଥା କରଣୀୟ। ଅର୍ଥାତ୍ କୃଷ୍ଣ ଯାହା ଯାହା କରିଛନ୍ତି ତାହା ଶୁଣିକି କର୍ଣ୍ଣ ଦ୍ୱାରା ତାହାର ରସ ଆମେ ଆସ୍ୱାଦନ କରିବା ଉଚିତ ଏବଂ ରାମ ଯାହା ଯାହା କରିଛନ୍ତି ତାହା ଆମେ ଜୀବନରେ କରିବା ଉଚିତ। ଯାହାର ଗୁଣ ଅନ୍ତ ନାହିଁ, ସ୍ୱଭାବେ ନିର୍ଗୁଣ ବୋଲାଇ। ଭବ ବିରଞ୍ଚି ଯାର ଅନ୍ତ, ପ୍ରମାଣି ନ ପାରେ ଜଗତ। ଭବ ଏଠାରେ ହେଲା ଶିବ। ଏଣୁ ଭକତ ପ୍ରାଣୀଙ୍କର ଭାବୁକ ମଧ୍ୟେ ତୁମ୍ଭେ ବର। ମହତ ଜନଙ୍କ ଶରଣ ଯାହାର ଅଭୟ ଚରଣ। ସେ କୃଷ୍ଣ ଉଦାର ଚରିତ, ବିଶୁଦ୍ଧ ରସେ ଆମ୍ଭ ଚିତ୍ତ। ଲୋଭିଲା ମଧୁକର ପ୍ରାୟେ, ଭୋମୁନି କର ତୁ ସଦୟେ। କହ ଗୋବିନ୍ଦ ରସ କଥା, ଯେଣେ ଖଣ୍ଡିବ ଭବ ବ୍ୟଥା। ସେ ମହାଭାଗ ପରୀକ୍ଷିତ, ଭକତ ମଧ୍ୟେ ବୁଦ୍ଧିବନ୍ତ। ବ୍ୟାସନନ୍ଦନ ମୁଖୁ ଶୁଣି, ନିର୍ମଳ ଭାଗବତ ବାଣୀ। କୃଷ୍ଣର ପାଦ ପଦ୍ମଗନ୍ଧେ, ଭୃଙ୍ଗ ଯେ ସନେ ମକରନ୍ଦେ। ଗରୁଡ଼ ଧ୍ୱଜ ପାଦ ମୂଳେ, ପ୍ରାଣ ନିବେଶି ଗଙ୍ଗା ଜଳେ। ପଶିଲା ସର୍ବ ଭୟ ତେଜି, ହରିଚରଣେ ଭାବେ ଭଜି। ତାର ଚରିତ ଯୋଗ ସାର, ସେ ଯେ ଭକତ ମଧ୍ୟେ ବର। ଅନନ୍ତ ଚରିତ ସଂଯୁତ, ଯେ କର୍ମ କଲେ ପରୀକ୍ଷିତ। କହ ସକଳ ଆମ୍ଭ ଆଗ, ତୁମ୍ଭେ ସହଜେ ମହାଭାଗ। ଶୁଣି କହନ୍ତି ସୂତ ମୁନି, ବିପ୍ରଙ୍କ ଭାବେ ଭାବ ଘେନି। ସୂତ ଉବାଚ। ବୋଲନ୍ତି ଭାଗ୍ୟ ଏ ମୋହର, ବୁଧଙ୍କ ମଧ୍ୟେ ପୁରସ୍କାର। ପୁରସ୍କାର ଅର୍ଥ ସମାଦର। ବିଲୋମେ ଜନ୍ମ ମୁଁ ଲଭିଲି, ସତ୍କୁଳ ମଧ୍ୟେ ଗଣ୍ୟ ହେଲି। ବିଲୋମେ ଅର୍ଥାତ୍ ଉଚ୍ଚ ବର୍ଣ୍ଣର ମାତା ଓ ନିମ୍ନ ବର୍ଣ୍ଣର ପିତାଙ୍କ ଠାରୁ ଜାତ ସନ୍ତାନକୁ ବିଲୋମଜ ସନ୍ତାନ କହନ୍ତି। ବ୍ରାହ୍ମଣୀ ମାତା ଓ କ୍ଷତ୍ରିୟ ପିତା ଦ୍ୱାରା ସୂତ ଜାତିର ଉତ୍ପତ୍ତି ହୋଇଥିବାରୁ ଶାସ୍ତ୍ରରେ ଏହାକୁ ବିଲୋମ ଜାତି କୁହାଯାଇଛି। ମହତ ଜନକୁ ଯେ ପାଇ, ତାର ଦୁଷ୍କୃତ ଦୋଷ କାହିଁ? କୃଷ୍ଣର ନାମ ଯେ ଗୁଣନ୍ତି, ଯେ ଅବା ଶ୍ରବଣେ ଶୁଣନ୍ତି, ତାଙ୍କର କଥା କି କହିବା, ତାଙ୍କୁ ସମାନ ଅଛି କେବା? ସେ ହରି ସର୍ବ ଘଟେ ଥାଇ ଶରଣ ରକ୍ଷଣ ବୋଲାଇ। ଅନନ୍ତ ଶକ୍ତି ସେ ଅନନ୍ତ ମହାନ୍ତ ଗୁଣ ନାହିଁ ଅନ୍ତ। ବ୍ରହ୍ମାଦି ଦେବ ଋଷି ଯେତେ ଯା ଅନୁରୋଧେ ବେଦ ପଥେ। ଯୋଗ ସମାଧି ତପେ ଚିନ୍ତେ ଯେ ଲକ୍ଷ୍ମୀ କଟାକ୍ଷ ଇଚ୍ଛନ୍ତି। ସେ ଲକ୍ଷ୍ମୀ ପୁଣ ତାଙ୍କୁ ଛାଡ଼ି ଯାର ଚରଣେ ଚିତ୍ତ ବଢ଼ି। ନିତ୍ୟ ବସଇ ବକ୍ଷସ୍ଥଳେ ଧ୍ୟାନ ନିରୋପି ପାଦମୂଳେ। କୃଷ୍ଣର ପାଦ ପଦ୍ମଗନ୍ଧେ ଭୃଙ୍ଗ ଯେ ସନେ ମକରନ୍ଦେ। ଯେ ଗଙ୍ଗା ଜଳ ଏ ଜଗତେ ପୂଜନ୍ତି ବିରଞ୍ଚି ସହିତେ। ସେ ଗଙ୍ଗା ନାମ ଉଚ୍ଚାରିଲେ ପ୍ରାଣୀ ତରନ୍ତି ପାପୁ ଭଲେ। ଯାହାର ପାଦ ନଖ ଲାଗି ସ୍ୱଭାବେ ଗଙ୍ଗା ସୌଭାଗୀ। ସେ କି ପଦାର୍ଥ ଏ ଜଗତେ ଚିନ୍ତି ନ ପାରେ ମୁନି ସନ୍ଥେ। ଏଣୁ ମୁକୁନ୍ଦ ନାମ ବିନେ ସଂସାରେ କିବା ଉଚ୍ଚାରଣେ। ଯାର ଚରଣେ ସିଦ୍ଧଗଣେ ସମାଧି ଯୋଗ ଆଚରଣେ। ଛାଡ଼ି ବିଷୟ ମୁନିଗଣ ନିତ୍ୟ କରନ୍ତି ସୁମରଣ। ଭକ୍ତି ସମାଧି ଦୃଢ଼ାସନେ ତରିଲେ ସଂସାର ବନ୍ଧନେ। ହେ ଆର୍ଯ୍ୟ ମଣ ମୁନି ଯେତେ ତୁମ୍ଭେ ଯେ ପଚାରିଲ ମତେ। ଆର୍ଯ୍ୟମଣ ଅର୍ଥାତ୍ ସୂର୍ଯ୍ୟ ତୁଲ୍ୟ ତେଜସ୍ୱୀ। କହିବି କୃଷ୍ଣର ମହିମା ଯେ ଅବା ତାର ଗୁଣ ସୀମା। କେ ଅବା ପାରେ ମୁଖେ କହି ଯେହ୍ନେ ଗଗନ ଅନ୍ତ ନାହିଁ। କୃଷ୍ଣ ମହିମା ସେହି ମତେ ଯେ ପକ୍ଷୀ ଉଡ଼ି ପାରେ ଯେତେ। ତାର ବାରତା ସେ ଜାଣନ୍ତି ଅଧିକେ ନ ପାରନ୍ତି ଚିନ୍ତି। ଏଣୁ ପଣ୍ଡିତ ଜନ ଯେତେ ଜ୍ଞାନ ସାଧନ୍ତି ଏ ଜଗତେ। ବିଷ୍ଣୁର ମହିମା ବିଚାରେ ସହସ୍ର ଜନ୍ମେ କେବା ପାରେ। ଏବେ ହୋ ଶୁଣ ବିପ୍ରଜନେ ହରିଚରିତ ଶୁଦ୍ଧ ମନେ। ସେ ପରୀକ୍ଷିତ ଏକ ଦିନେ ମୃଗୟା ଅର୍ଥେ ଗଲା ବନେ। ମୃଗ ନ ପାଇ ଘୋର ବନେ କ୍ଷୁଧିତ ତୃଷିତ ବଦନେ। ଜଳ ନ ପାଇ ପଥ ଶ୍ରମେ ମିଳିଲା ମୁନିଙ୍କ ଆଶ୍ରମେ। ଦେଖଇ ଏକ ବୃକ୍ଷ ତଳେ ବ୍ରାହ୍ମଣ ଆସନ ନିଶ୍ଚଳେ। ଆନନ୍ଦେ ମୁଦ୍ରିତ ଲୋଚନେ ଆତ୍ମାନିବେଶୀ ଯୋଗ ଧ୍ୟାନେ। ନିଶ୍ଚଳ ଆତ୍ମା ମନ ବୁଦ୍ଧି ପବନ ନବଦ୍ୱାରେ ରୁନ୍ଧି। ଇନ୍ଦ୍ରିୟ ଗଣ ପ୍ରତ୍ୟାହାରେ ଧ୍ୟାନ ଧାରଣା ନିର୍ବିକାରେ। ଆଧାର ଲିଙ୍ଗ ନାଭି ହୃଦେ କଣ୍ଠମଣ୍ଡଳ ଭୂରୁ ମଧ୍ୟେ। ମନ ପବନ ବ୍ରହ୍ମରନ୍ଧ୍ରେ ନିବେଶୀ ଅଛନ୍ତି ଆନନ୍ଦେ। ଯୋଗ ନିଶ୍ଚଳ ବ୍ରହ୍ମଭୂତ ତିନି ବିକାରୁ ସେ ଅତୀତ। ପ୍ରକୀର୍ଣ୍ଣ ଜଟା ଭାର ଶିରେ ହରିଣ ଚର୍ମର ଉପରେ। ଏମନ୍ତ ବିପ୍ରକୁ ଅନାଇ ତୃଷିତେ କଣ୍ଠ ଶୁଷ୍କ ହୋଇ। ଜଳ ମାଗିଲା ମହାରାଜା ଇଚ୍ଛଇ ଆପଣାର ପୂଜା। ଉଦକ ତୃଣ ଭୂମି ଆଦି ଅତିଥି ପୂଜାର ପ୍ରସିଦ୍ଧି। ଅର୍ଘ୍ୟ ସୁନୃତ ସାଧୁବାଣୀ ନ ଲଭି କୋପେ ନୃପମଣି। ସୁନୃତ ଅର୍ଥାତ୍ ସତ୍ୟ ଓ ମଧୁର ବଚନ। ମନେ ବିଚାରେ ମହାରାଜ ଅବଜ୍ଞା କଲା ମୋତେ ଦ୍ୱିଜ। କ୍ଷୁଧା ତୃଷାର ବଳେ ମନ କ୍ଷଣ କ୍ଷଣକେ ଅଚେତନ। ପ୍ରଚଣ୍ଡ କ୍ରୋଧେ କାଳ ବଳେ ମୃତ ଉରଗ ଧନୁ ହୁଳେ। ବ୍ରାହ୍ମଣ ଗଳେ ନେଇ ଦେଲା ତକ୍ଷଣେ ନିଜ ପୁରେ ଗଲା। ପଥେ ଚଳନ୍ତେ ନୃପମଣି ବ୍ରାହ୍ମଣ କଥା ମନେ ଗୁଣି ବୋଲଇ କପଟ ଏହାର ନିଶ୍ଚଳ ସମାଧି ଗୋଚର। ସର୍ବ ଇନ୍ଦ୍ରିୟର ନିବୃତ୍ତି ନୟନ ବୁଜି କିମ୍ପାଛନ୍ତି। କିବା ଏ ରାଜାଙ୍କ ଆଗତ ନିମିତ୍ତେ କରି ଦୃଢ଼ ବ୍ରତ। ଏତେ ଅବଜ୍ଞା ନର ଦେହେ କ୍ଷତ୍ରିୟ ଜନ୍ମେ କେବା ସହେ। ଏମନ୍ତେ ଗଲା ନରନାଥ ତକ୍ଷଣେ ବ୍ରାହ୍ମଣର ସୁତ। ବ୍ରାହ୍ମଣର ସୁତ ଅର୍ଥାତ୍ ଶମୀକ ମୁନିଙ୍କ ପୁତ୍ର ହେଲା ଶୃଙ୍ଗୀ। ବାଳକ ସଙ୍ଗେ କ୍ରୀଡ଼ା କରେ ତେଜେ ନଳ ରୂପ ଧରେ। ରାଜାର ଆଗମନ କଥା ପିତାର ଯେମନ୍ତ ବ୍ୟବସ୍ଥା। ବାଳକ ମୁଖୁ ଶୁଣି ତହିଁ ମନେ ଭାଳଇ କୋପ ବହି। ସଂସାର ଧର୍ମ ଯେ ପାଳକ ଦେଖ ତାହାର ଅବିବେକ। ଶ୍ୱାନର ପ୍ରାୟେ ଚେଷ୍ଟା କଲା ଦାସ ତ ସ୍ୱାମୀଙ୍କୁ ଲଙ୍ଘିଲା। ବ୍ରାହ୍ମଣେ କ୍ଷତ୍ରିୟଙ୍କୁ ବରି ଯଜ୍ଞରେ ଦ୍ୱାରପାଳ କରି। ଶ୍ୱାନର ପ୍ରାୟେ ଦ୍ୱାରେ ଥାନ୍ତି ସେ ଭାଣ୍ଡେ ଭୋଜନ ଇଚ୍ଛନ୍ତି। ଉତ୍ପଥ ପ୍ରାଣୀ ଦଣ୍ଡ ଅର୍ଥେ ଯେ କୃଷ୍ଣ ଜାତ ଏ ଜଗତେ। ଉତ୍ପଥ ପ୍ରାଣୀ ଅର୍ଥାତ୍ ଗର୍ହିତ ବା ଅସତ୍ ମାର୍ଗ ଅବଲମ୍ବନ କରୁଥିବା ପ୍ରାଣୀ। ସେ ଯେଣୁ ନିଜ ପୁରେ ଗଲା ତେଣୁ ଏ ଅନ୍ୟାୟ ଚିନ୍ତିଲା। ଏ ପ୍ରାଣୀ ସଂସାରେ ରହିଲେ ଧର୍ମ ନ ଥିବ ଏଥି ଭଲେ। ଦେଖ ମୋହର ବିପ୍ରପଣ କରିବି ଏଥିର କାରଣ। କାରଣ ଅର୍ଥାତ୍ ପ୍ରତିକାର। ଏମନ୍ତ ବାଳକଙ୍କୁ କହି ରଙ୍ଗନୟନେ ରୋଷ ବହି। କୌଶିକୀ ଜଳେ ହସ୍ତ ଭରି ମାର୍ଜନା ଆଚମନ କରି। କୌଶିକୀ ଅର୍ଥାତ୍ କୌଶିକୀ ନାମକ ନଦୀ। ରାଜା ଉଦ୍ଦେଶ୍ୟ କରି ମନେ ବଚନ ବଜ୍ର ପ୍ରହାରଣେ। ବୋଲଇ ଅଧର୍ମ ବିଚାର ଅନ୍ୟାୟ କଲା ଏ ପାମର। ଆଜହୁଁ ଶପଥ ଦିବସେ ତକ୍ଷକ ଆସି ମହାରସେ। ତାର ଶରୀର ବେଗେ ଖାଉ ଏ ଯେ ଅନ୍ୟଥା କେବେ ନହୁ। ମୋର ପିତାର ଦ୍ରୋହକାରୀ ସେ କିମ୍ପା ଥିବ ଦେହ ଧରି। ଏମନ୍ତ ଶାପ ତାକୁ ଦେଇ ମିଳିଲା ପିତା ପାଶେ ଯାଇ। ପିତାର ଗଳେ ସର୍ପ ଦେଖି କାନ୍ଦଇ ଅତି ଦୁଃଖେ ଦୁଃଖୀ। ପୁତ୍ର ରୋଦନ କର୍ଣ୍ଣେ ଶୁଣି ଧ୍ୟାନ ତେଜିଲା ବିପ୍ରମଣି। ସେ ଆଙ୍ଗିରସ ନିଜାସନେ ଚାହିଁଲା ଉନ୍ମୀଳ ଲୋଚନେ। ଆଙ୍ଗିରସ ହେଲା ଶମୀକ ମୁନି ବା ଶୃଙ୍ଗୀଋଷିଙ୍କର ବାପାଙ୍କୁ ଆଙ୍ଗିରସ ବା ଶମୀକ ମୁନି ବୋଲି କହନ୍ତି। ଆପଣା ଗଳେ ସର୍ପ ଦେଖି ଉଠିଲା ଆସନ ଉପେକ୍ଷି। ଗଳାରୁ ସର୍ପକୁ ପକାଇ ପୁଛଇ ପୁତ୍ର ମୁଖ ଚାହିଁ। ହେ ପୁତ୍ର, କାନ୍ଦୁ କିସ ଅର୍ଥେ? କେ ପ୍ରାଣୀ ଶୋକ ଦେଲା ତୋତେ? ପିତା ବଚନ ଶୁଣି ବଳା ସଂକ୍ଷେପି ସକଳ କହିଲା। ପୁତ୍ର ବଚନ ଶୁଣି କର୍ଣ୍ଣେ କୋପ ବସିଲା ବିପ୍ରମନେ। ପୁତ୍ରକୁ ଚାହିଁ କୋପ ଭରେ ବୋଲଇ ନିଷ୍ଠୁର ଉତରେ। ଅଳପ ଅପରାଧେ ତୁହି ଏ କର୍ମ କଲୁ କିସ ପାଇଁ? ସେ ଭାଗବତ ପୁଣ୍ୟ ଦେହି ଏ ଶାପ ତାକୁ ନ ଯୋଗାଇ। ଭାଗବତ ଅର୍ଥାତ୍ ଭକ୍ତ। ଅହୋ ଆଶ୍ଚର୍ଯ୍ୟ ଦେଖ କଥା ଶୁଣି ମୋ ମନେ ଗରୁ ବ୍ୟଥା।
ଅଳପ ଅପରାଧେ ଦେଖ ଅଧର୍ମ ବହିଲୁ ବାଳକ। ଯାହାର ଭୁଜ ଆଶେ କରି ଧର୍ମ ସମ୍ପଦ ସୁଖ ଶିରୀ। ପ୍ରଜାଏ ସୁଖେଣ ଭୁଞ୍ଜନ୍ତି ସେ କି କାହାରେ ଦ୍ରୋହ ଚିନ୍ତି। ବିଷ୍ଣୁର ଅଂଶ ନରପତି ଜନମି ମେଦିନୀ ପାଳନ୍ତି। ଏବେ ରାଜାର ଅନ୍ତେ ମହି ଚୌର୍ଯ୍ୟ ବଳ ଦର୍ପ ବହି। ଅରକ୍ଷ ମେଷ ଯୂଥ ପ୍ରାୟେ ଲୋକ ନ ଶିବେ ଚୋର ଭୟେ। ଧନ ହରିବେ ଅନ୍ୟ ଅନ୍ୟେ ପ୍ରଜା ପଶିବେ ଘୋର ବନେ। ନିର୍ଭୟେ ପଶୁଙ୍କୁ ହିଂସିବେ ପରର ମଣି ନ ମାନିବେ। ଅନାଥ ହୋଇବ ସଂସାର ସେ ପାପ ହୋଇବ ଆମ୍ଭର। ଧର୍ମ ଛାଡ଼ିବ ଚାରିପାଦେ ଯେବା ବିହିତ ଅଛି ବେଦେ। ବର୍ଣ୍ଣ ଆଶ୍ରମ ଯେ ଆଚାର ଏ ତିନି ଧର୍ମ ଯେ ବେଦର। ସେ ଧର୍ମ ତେଜି ଦୂରତରେ ପଶିବେ ଅଧର୍ମ ବ୍ୟବହାରେ। ସର୍ବେ ବୁଡ଼ିବେ ଅର୍ଥ କାମେ ବଞ୍ଚିବେ ଶ୍ୱାନ କପି ଧର୍ମେ। ଏ ଧର୍ମ ପାଳ ନରପତି ସୁକୃତବନ୍ତ ଚକ୍ରବର୍ତ୍ତୀ। ସାକ୍ଷାତେ ମହାଭାଗବତ ସେ ରାଜ ଋଷି ପରୀକ୍ଷିତ। କଲା ଯେ ତିନି ଅଶ୍ୱମେଧି ଆଗମ ନିଗମ ପ୍ରସିଦ୍ଧି। କ୍ଷୁଧା ତୃଷାରେ ବୁଲି ବନେ ମିଳିଲା ମୋହର ଆଶ୍ରମେ। ତାହାକୁ ଶାନ୍ତି ତୁ ନ କଲୁ ବିଶେଷେ ଘୋର ଶାପ ଦେଲୁ। ସେ ଆମ୍ଭ ଶାପ ଯୋଗ୍ୟ ନୋହେ ଅଶେଷ ଧର୍ମେ ଦେହ ବହେ। ଏମନ୍ତେ ବିଷ୍ଣୁଙ୍କୁ ସେ ଧ୍ୟାଇ ବ୍ରାହ୍ମଣ ବୋଲେ ତ୍ରାହି ତ୍ରାହି। ନିଷ୍ପାପ ଭୃତ୍ୟକୁ ଏ ବଳେ ଦ୍ରୋହ ଚିନ୍ତିଲା ମହୀତଳେ। ଅଳପ ବୁଦ୍ଧି ଏ ବାଳକ ଏହାର ମନେ କଲା ଦୁଃଖ। ଭୋ ନାଥ କରୁଣା ସାଗର ବାଳକ ଦୋଷ କ୍ଷମା କର। ନିନ୍ଦା କପଟ ଅବଜ୍ଞାନ ଶାପତାଡ଼ନ ଆଦିମାନ। କଲା ପ୍ରାଣୀଙ୍କି ପ୍ରତିକୃତ ନ କରେ ଯେ ତୋର ଭକତ। ତୋହର ଭକତେ ଯେ ଜନ ତୋହର ଭକତ ଯେ ଜନ କୋପ ନ ବସେ ତାର ମନ। ପ୍ରାଣୀଙ୍କ ଅପରାଧ ସହେ ତୋହର ଭାବେ ଚିତ୍ତ ବହେ। ଅତି ଅନ୍ୟାୟ କର୍ମ ମୋର ମୁଁ କର୍ମ ହୀନ ଦୁରାଚାର। ନିରପରାଧେ ଦ୍ରୋହ ଚିନ୍ତି ଏ ମୋର ଚିତ୍ତେ ଗୋରୁ ଭ୍ରାନ୍ତି। ଦେବ ହେଳନ କର୍ମ ମୋର ନିଶ୍ଚେ ଲଭିଲି ଦାମୋଦର। ଦୁଃଖ ମୁଁ ଲଭିବି ନିକଟେ ଏ ଘୋର ସଂସାର ସଙ୍କଟେ। ଏମନ୍ତେ ପୁତ୍ର ଅପରାଧେ ମହତ ଶାପ ଅପବାଦେ। ଅନୁତାପିତ ବିପ୍ରବର ବୋଲେ ଗୋବିନ୍ଦ ରକ୍ଷା କର। ରାଜା ଯେ ଅପରାଧ କଲା ସେ କଥା ଚିନ୍ତେ ନ ଘେନିଲା। ଏ ନର ଲୋକେ ସାଧୁ ଯେତେ କୋପ ନ ବସେ ତାଙ୍କ ଚିତ୍ତେ। ପ୍ରାଣୀଙ୍କ ଦୋଷ ନ ଘେନନ୍ତି ସ୍ତୁତିରେ ହରଷ ନୁହନ୍ତି। ପର ଦୁଃଖରେ ଦୁଃଖୀ ହୁଅନ୍ତି ସମଦୃଷ୍ଟିରେ ଆତ୍ମା ଚିନ୍ତି। ସେ ସାଧୁ ଜନଙ୍କର କଥା କେବେ ହେ ନୁହଇ ଅନ୍ୟଥା। ବୋଲଇ ଦାସ ଜଗନ୍ନାଥ ଭାଷା ପ୍ରବନ୍ଧେ ଭାଗବତ। ସୁଜନ ଜନଙ୍କର ହିତେ ଯେବା ପ୍ରକାଶ ମୋର ଚିତ୍ତେ। ସୁଜନେ ନ ଘେନିବ ଦୋଷ ମୁଁ ତୁମ୍ଭ ଦାସଙ୍କର ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ ସଂହିତାୟାଂ ପ୍ରଥମ ସ୍କନ୍ଧେ ବିପ୍ରଶାପୋପଲମ୍ବନଂ ନାମ ଅଷ୍ଟାଦଶୋऽଧ୍ୟାୟଃ। ବର୍ତ୍ତମାନ ଏହାର ଆମେ ବ୍ୟାଖ୍ୟା ଶୁଣିବା। ଆପଣମାନେ ଗୋଟେ କଥା ଜାଣିଥାନ୍ତୁ, କଳିଯୁଗରେ ମାନବ ସମାଜର ମତିଭ୍ରଷ୍ଟ ହେବ। ମତିଭ୍ରଷ୍ଟ କ'ଣ? ହଠାତ୍ କିଛି ଭୁଲ କରି ବସିବେ। ହଠାତ୍ କିଛି କାରଣ ନଥିବ, ଏମିତି କିଛି ଭୁଲ ହେଇଯିବ ଯେଉଁଟାକି ମଣିଷର ପତନ ହେବ, ଯେମିତି ପରୀକ୍ଷିତଙ୍କର ହେଇଥିଲା। ତେବେ ଆସନ୍ତୁ ସେଇ ପ୍ରସଙ୍ଗଟା କ'ଣ ଆମୂଳଚୂଳ ଶୁଣିବା। ଶ୍ରୀ ସୂତ କହିଲେ, ରାଜା ପରୀକ୍ଷିତ ମାତୃଗର୍ଭରେ ଥିବାବେଳେ ଅଶ୍ୱତ୍ଥାମାର ବ୍ରହ୍ମାସ୍ତ୍ରରେ ପୋଡ଼ି ଯାଇଥିଲେ ମଧ୍ୟ ଅଦ୍ଭୁତ କର୍ମା ଭଗବାନ ଶ୍ରୀକୃଷ୍ଣଙ୍କ କୃପାରୁ ନ ମରି ବଞ୍ଚିଗଲେ। ବ୍ରାହ୍ମଣଙ୍କ ଅଭିଶାପରୁ ଯେତେବେଳେ ତକ୍ଷକ ତାକୁ ଦଂଶିବା ନିମନ୍ତେ ଆସିଲା, ସେତେବେଳେ ବି ସେ ପ୍ରାଣନାଶ ଭୟରେ ଭୀତତ୍ରସ୍ତ ହେଲେ ନାହିଁ, କାରଣ ଭଗବାନଙ୍କ ଚରଣରେ ସେ ଚିତ୍ତ ନିବେଶ କରିଦେଇଥିଲେ। ସେ ସକଳ ପ୍ରକାର ଆସକ୍ତି ବର୍ଜନ କରି ଗଙ୍ଗା ତଟକୁ ଯାଇ ଶ୍ରୀ ଶୁକଦେବଙ୍କଠାରୁ ଉପଦେଶ ଗ୍ରହଣ କଲେ ଏବଂ ଭଗବତ ସ୍ୱରୂପର ଜ୍ଞାନୋପଲବ୍ଧି କରି ଦେହତ୍ୟାଗ କରିଦେଲେ। ଯେଉଁମାନେ ସର୍ବଦା ଭଗବାନଙ୍କର ଲୀଳା କଥା କହନ୍ତି, ସର୍ବଦା ସେହି କଥାମୃତ ପାନ କରନ୍ତି ଏବଂ ଭକ୍ତି ସାଧନ ଦ୍ୱାରା ଭଗବାନଙ୍କର ଚରଣ କମଳକୁ ସ୍ମରଣ କରନ୍ତି, ସେମାନେ ଅନ୍ତକାଳରେ ବି ମୋହଗ୍ରସ୍ତ ହୁଅନ୍ତି ନାହିଁ। ଯଦିଓ ଭଗବାନ ଶ୍ରୀକୃଷ୍ଣ ଧରାଧାମ ପରିତ୍ୟାଗ କରିବା ଦିନୁ ପୃଥିବୀରେ କଳିଯୁଗ ପ୍ରବେଶ କରିସାରିଥିଲା ଏବଂ କଳିଯୁଗ ଚତୁର୍ଦିଗରେ ବ୍ୟାପି ଯାଇଥିଲା, ତଥାପି ଯେ ପର୍ଯ୍ୟନ୍ତ ଅଭିମନ୍ୟୁ ନନ୍ଦନ ମହାରାଜ ପରୀକ୍ଷିତ ପୃଥିବୀର ସମ୍ରାଟ ହୋଇ ପଡ଼ି ରହିଥିଲେ, ସେ ପର୍ଯ୍ୟନ୍ତ କଳିର କୌଣସି ପ୍ରଭାବ ପଡ଼ିପାରି ନଥିଲା। ସମ୍ରାଟ ପରୀକ୍ଷିତ ଥିଲେ ଭ୍ରମର ପରି ସାରଗ୍ରାହୀ। ସେ କଳିଯୁଗ ପ୍ରତି କୌଣସି ଦ୍ୱେଷ ରଖିନଥିଲେ, କାରଣ କଳିଯୁଗର ଏକ ବହୁତ ବଡ଼ ଗୁଣ ଏହି ଯେ ଏହି ଯୁଗରେ ପୁଣ୍ୟକର୍ମ କରିବାକୁ ଇଚ୍ଛା କରିବା ମାତ୍ରକେ ତାହାର ଉତ୍ତମ ଫଳ ଫଳିଯାଏ, କିନ୍ତୁ ଶରୀର ଦ୍ୱାରା ପାପ କର୍ମ ନ କରିବା ପର୍ଯ୍ୟନ୍ତ କେବଳ ଇଚ୍ଛା ମାତ୍ରକେ ପାପ ଫଳ ଫଳେ ନାହିଁ। ଅଜ୍ଞାନୀ ମନୁଷ୍ୟମାନଙ୍କୁ କଳିଯୁଗ ସିଂହ ପରି ଆକ୍ରମଣ କରେ ସତ, କିନ୍ତୁ ଯେଉଁମାନେ ଧୀରଚିତ୍ତ ସେମାନଙ୍କ ପାଖରେ ସେ ଭୀରୁ ପରି ହୋଇଯାଏ, ସେମାନଙ୍କୁ ଆକ୍ରମଣ କରିପାରେ ନାହିଁ। ପ୍ରମତ୍ତ ଓ ଅସାବଧାନ ମନୁଷ୍ୟକୁ ନିଜ ବଶରେ ରଖିବା ଲାଗି କଳିଯୁଗ ସର୍ବଦା ସଦା ତତ୍ପର ହୋଇ ରହିଥାଏ। ହେ ଶୌନକ ଋଷିଗଣ, ଆପଣମାନଙ୍କୁ ମୁଁ ଭଗବାନଙ୍କ ଲୀଳା ସହିତ ସମ୍ପୃକ୍ତ ରାଜା ପରୀକ୍ଷିତଙ୍କର ପବିତ୍ର ଚରିତ ଶୁଣାଇଦେଲି। ଆପଣମାନେ ଏହା ହିଁ ପଚାରିଥିଲେ। ଭଗବାନ ଶ୍ରୀକୃଷ୍ଣ ତ କୀର୍ତ୍ତନ ଯୋଗ୍ୟ ବହୁ ଲୀଳା କରିଛନ୍ତି। ତେଣୁ ତାଙ୍କର ଗୁଣ ଓ ଲୀଳାମାନଙ୍କ ସହିତ ସମ୍ପୃକ୍ତ ଯେତେ ବି କଥା ରହିଛି, କଲ୍ୟାଣକାମୀ ପୁରୁଷମାନେ ସେସବୁ ଶୁଣିବା, କହିବା ଓ ମନନ କରିବା ଆବଶ୍ୟକ। ଋଷିମାନେ କହିଲେ, ହେ ସୌମ୍ୟ ସ୍ୱଭାବ ସୂତ ମହାରାଜ, ଆପଣ ଦୀର୍ଘାୟୁ ହୁଅନ୍ତୁ। କାରଣ ଆମ ପରି ମୃତ୍ୟୁ ପ୍ରବାହରେ ପଡ଼ିଥିବା ଲୋକଙ୍କୁ ଆପଣ ଶ୍ରୀକୃଷ୍ଣଙ୍କର ଅମୃତମୟୀ ଉଜ୍ଜଳ କୀର୍ତ୍ତି ଶୁଣାଉଛନ୍ତି। ଯଜ୍ଞ କରି କରି ଧୂଆଁରେ ଆମ୍ଭମାନଙ୍କର ଶରୀର ଧୂମିତ ହୋଇଗଲାଣି, ତଥାପି ଏସବୁ ଯଜ୍ଞ କର୍ମର ଫଳ ମିଳିବାରେ କିଛି ନିଶ୍ଚିତତା ନାହିଁ। ଅଥଚ ଆପଣ ଶ୍ରୀକୃଷ୍ଣଙ୍କ ଚରଣ କମଳର ମାଦକ ଓ ମଧୁର ମଧୁ ପାନ କରାଇ ବର୍ତ୍ତମାନ ଆମମାନଙ୍କୁ ତୃପ୍ତି ପ୍ରଦାନ କରୁଛନ୍ତି। ଆପଣଙ୍କ ପରି ଭଗବତ ପ୍ରେମୀଙ୍କ ସତ୍ସଙ୍ଗ ଆମମାନଙ୍କୁ ମିଳୁଛି, ତେଣୁ ଆମର ଆଉ କିଛି ଲୋଡ଼ା ନାହିଁ। ଭଗବତ ପ୍ରେମୀ ଭକ୍ତଙ୍କର କ୍ଷଣମାତ୍ର ସତ୍ସଙ୍ଗ ସହିତ ସ୍ୱର୍ଗ ଓ ମୋକ୍ଷକୁ ବି ତୁଳନା କରାଯାଇ ପାରିବ ନାହିଁ। ବୈଷ୍ଣବ ଜନ କହନ୍ତି, ସାଧୁସଙ୍ଗ ସାଧୁସଙ୍ଗ ସର୍ବଶାସ୍ତ୍ର ଜୟ, ଲବମାତ୍ର ସାଧୁସଙ୍ଗେ ସର୍ବସିଦ୍ଧି ହୟ। ଅର୍ଥାତ୍ ସକଳ ଶାସ୍ତ୍ର ଏକ ସ୍ୱରରେ କହନ୍ତି ଯେ ସତ୍ସଙ୍ଗ କର, କ୍ଷଣ ମାତ୍ର ସତ୍ସଙ୍ଗରୁ ମଧ୍ୟ ସକଳ ପ୍ରକାର ସିଦ୍ଧି ମିଳିଯାଏ। ଶ୍ରୀକୃଷ୍ଣଙ୍କ ଲୀଳା କଥା ହେଉଛି ମହାପୁରୁଷମାନଙ୍କର ଏକମାତ୍ର ଜୀବନ ସର୍ବସ୍ୱ। ଏପରି କେଉଁ ରସମର୍ମଜ୍ଞ ଅଛି ଯେ କି ଶ୍ରୀକୃଷ୍ଣଙ୍କ ଲୀଳାରୁ କିଛି ଶୁଣିଦେଇ ପୂର୍ଣ୍ଣ ତୃପ୍ତି ଅନୁଭବ କରିବ? ଭଗବାନଙ୍କର ଅନନ୍ତ ଅଚିନ୍ତ୍ୟ କଲ୍ୟାଣମୟୀ ଗୁଣ ତ ସମସ୍ତ ପ୍ରାକୃତ ଗୁଣମାନଙ୍କର ଅତୀତ। ସେହି ଗୁଣମାନଙ୍କର ସୀମା ତ ବ୍ରହ୍ମା, ଶିବ ଆଦି ବଡ଼ ବଡ଼ ଯୋଗେଶ୍ୱରମାନେ ମଧ୍ୟ ପାଇପାରନ୍ତି ନାହିଁ। ହେ ବିଦ୍ୱାନ ପ୍ରବର, ଆପଣ ଭଗବାନଙ୍କୁ ହିଁ ନିଜ ଜୀବନର ଧ୍ରୁବତାରା ବୋଲି ମାନନ୍ତି। ତେଣୁ ସତ୍ପୁରୁଷମାନଙ୍କର ଏକମାତ୍ର ଆଶ୍ରୟ ଭଗବାନଙ୍କର ସେହି ଉଦାର ଓ ବିଶୁଦ୍ଧ ଚରିତ ଆମ ଭଳି ଶ୍ରଦ୍ଧାଳୁ ଶ୍ରୋତାମାନଙ୍କୁ ବିସ୍ତାର ପୂର୍ବକ ବର୍ଣ୍ଣନା କରି ଶୁଣାନ୍ତୁ। ଭଗବାନଙ୍କର ପରମ ପ୍ରେମୀ ମହାବୁଦ୍ଧିମାନ ପରୀକ୍ଷିତ ଶ୍ରୀ ଶୁକଦେବଙ୍କ ଉପଦେଶରୁ ପାଇଥିବା ଯେଉଁ ଜ୍ଞାନ ବଳରେ ମୋକ୍ଷ ସ୍ୱରୂପ ଭଗବାନଙ୍କର ପାଦପଦ୍ମ ଲାଭ କରିଥିଲେ, ଆପଣ କୃପା କରି ସେହି ଜ୍ଞାନ ଓ ପରୀକ୍ଷିତଙ୍କର ପରମ ପବିତ୍ର ଉପାଖ୍ୟାନ ବର୍ଣ୍ଣନା କରନ୍ତୁ। କାରଣ ସେଥିରେ କୌଣସି ବିଷୟ ଗୁପ୍ତରେ କୁହାଯାଇ ନଥିବ। ପୁଣି ସେଥିରେ ଭଗବତ ପ୍ରେମର ଅଦ୍ଭୁତ ଯୋଗନିଷ୍ଠା ନିରୂପଣ କରାଯାଇଥିବ। ତାହାର ପ୍ରତ୍ୟେକ ପଦରେ ଭଗବାନ ଶ୍ରୀକୃଷ୍ଣଙ୍କର ବିଭିନ୍ନ ଲୀଳା ବର୍ଣ୍ଣିତ ହୋଇଥିବ। ସେପରି ପ୍ରସଙ୍ଗ ଶୁଣିବାରେ ଭଗବାନଙ୍କ ପ୍ରିୟ ଭକ୍ତମାନଙ୍କୁ ବିଶେଷ ଆନନ୍ଦିତ ମିଳିଥାଏ। ଶ୍ରୀ ସୂତ କହିଲେ, ଆହା, ମୁଁ ବିଲୋମ ଜାତିର ବା ଉଚ୍ଚକୂଳର ମାତା ଓ ନିମ୍ନ କୂଳର ପିତାଙ୍କଠାରୁ ଜାତ ହୋଇଥିଲେ ମଧ୍ୟ ଆପଣଙ୍କ ପରି ମହଜ୍ଜନଙ୍କ ସଙ୍ଗରୁ ମୋ ଜୀବନ ମଧ୍ୟ ଧନ୍ୟ ହୋଇଗଲା। କାରଣ ମହାପୁରୁଷମାନଙ୍କ ସମାଗମରେ ଏବଂ ସେମାନଙ୍କ ସହିତ କଥୋପକଥନରେ ନିମ୍ନ ଜାତିର ଜନ୍ମ ହୋଇଥିବାର ମନୋବ୍ୟଥା ଅତିଶୀଘ୍ର ଦୂର ହୋଇଯାଏ।
ପୁଣି ଭଗବତ ନାମ ହିଁ ଯେଉଁ ସତ୍ପୁରୁଷମାନଙ୍କର ଏକମାତ୍ର ଆଶ୍ରୟ, ସେମାନଙ୍କ ସହିତ ସତ୍ସଙ୍ଗ କରିବାର ମହିମା ବା କ'ଣ କହିବା? ଭଗବାନଙ୍କର ଶକ୍ତି ଅନନ୍ତ, ସେ ସ୍ୱୟଂ ଅନନ୍ତ। ସତରେ ତାଙ୍କ ଗୁଣମାନଙ୍କର ଅନନ୍ତତା ହେତୁ ହିଁ ତାକୁ ଅନନ୍ତ ବୋଲି କୁହାଯାଇଛି। ଗୁଣାବଳୀରେ ଭଗବାନଙ୍କର ସମାନ କେହି କଦାପି ହୋଇପାରିବେ ନାହିଁ। ଏପରି ଅବସ୍ଥାରେ ତାଙ୍କଠାରୁ ଅଧିକ ଗୁଣ ବା ଥିବ କାହା ପାଖରେ? ଭଗବାନଙ୍କ ଗୁଣର ଏହି ବିଶେଷତ୍ୱ ବୁଝାଇଦେବା ନିମନ୍ତେ ଏତିକି ଦର୍ଶାଇଦେଲେ ଯଥେଷ୍ଟ ହେବ ଯେ ଯେଉଁ ବ୍ରହ୍ମା ଆଦି ଦେବତା ଲକ୍ଷ୍ମୀଙ୍କୁ ପାଇବା ପାଇଁ ଆଶାରେ ପ୍ରାର୍ଥନା କରୁଛନ୍ତି, ଲକ୍ଷ୍ମୀ ସେମାନଙ୍କୁ ପ୍ରତ୍ୟାଖ୍ୟାନ କରିଦେଇଛନ୍ତି। ଅଥଚ ଲକ୍ଷ୍ମୀଙ୍କୁ ପାଇବାକୁ ଭଗବାନ ଆଶାୟିତ ନଥିଲେ ମଧ୍ୟ ଲକ୍ଷ୍ମୀ ଭଗବାନଙ୍କ ଚରଣ କମଳରେ ରଜକୁ ସେବନ କରୁଛନ୍ତି, ଯେଉଁଟାକି ଆମର ବାମନ ଅବତାରରେ ଘଟିଥିଲା। ଭଗବାନଙ୍କର ପାଦ ଧୋଇଦେବା ନିମନ୍ତେ ବ୍ରହ୍ମା ଯେଉଁ ଜଳ ସମର୍ପଣ କରିଥିଲେ, ତାହା ହିଁ ଭଗବାନଙ୍କର ପାଦ ନଖରୁ ଝରି ପବିତ୍ର ଗଙ୍ଗା ରୂପରେ ପ୍ରବାହିତ ହୋଇଗଲା। ସେହି ବିଷ୍ଣୁପଦୀ ଗଙ୍ଗା ଜଳ ମହାଦେବ ଶିବଙ୍କ ସହିତ ସମଗ୍ର ଜଗତକୁ ପବିତ୍ର କରିଥାଏ। ଏପରି ଅବସ୍ଥାରେ ଭଗବାନ ବିଶେଷଣର ଉପଯୁକ୍ତ ଯୋଗ୍ୟ ପୁରୁଷ ମୁକୁନ୍ଦ ବା ଶ୍ରୀକୃଷ୍ଣଙ୍କ ଭିନ୍ନ ଅନ୍ୟ କିଏ ବା ହୋଇପାରେ? ସେହି ଭଗବାନଙ୍କ ପ୍ରତି ଅନୁରକ୍ତ ହୋଇ ଧୀର ପୁରୁଷ ଅବିଳମ୍ବେ ଦେହ ଗେହ ଆଦିର ଦୃଢ଼ ଆସକ୍ତି ଛାଡ଼ି ଦିଅନ୍ତି ଏବଂ ଯେଉଁ ପରମହଂସ ଆଶ୍ରମରେ କାହାରିକୁ କଷ୍ଟ ନ ଦେବା ଓ ସକଳ ଦିଗରୁ ନିବୃତ୍ତ ହୋଇଯିବାକୁ ହିଁ ସ୍ୱଧର୍ମ ବୋଲି ସ୍ୱୀକାର କରାଯାଏ, ସେହି ଅନ୍ତିମ ଆଶ୍ରମ ଗ୍ରହଣ କରିନିଅନ୍ତି। ହେ ସୂର୍ଯ୍ୟସମ ଜ୍ୟୋତିଷ୍ମାନ ମହାତ୍ମାଗଣ, ଆପଣମାନେ ଯାହା କିଛି ପଚାରିଛନ୍ତି ମୁଁ ସେତିକି ଓ ଯେପରି ବୁଝିପାରିଛି ସେହି ଅନୁସାରେ ତାହା ଶୁଣାଉଛି। ପକ୍ଷୀମାନେ ଯେପରି ନିଜର ଶକ୍ତି ଅନୁଯାୟୀ ଆକାଶରେ ଉଡ଼ନ୍ତି, ବିଦ୍ୱାନମାନେ ମଧ୍ୟ ସେହିପରି ନିଜ ନିଜର ବୁଦ୍ଧି ଅନୁସାରେ ଶ୍ରୀକୃଷ୍ଣଙ୍କ ଲୀଳା ବର୍ଣ୍ଣନା କରିଥାନ୍ତି। ଦିନକର କଥା, ରାଜା ପରୀକ୍ଷିତ ଧନୁଶର ଧରି ଶିକାର କରିବାକୁ ବନକୁ ଯାଇଥାନ୍ତି। ହରିଣଙ୍କ ପଛରେ ଦୌଡ଼ି ଦୌଡ଼ି ସେ କ୍ଳାନ୍ତ ହୋଇଗଲେ। ତାଙ୍କୁ ଖୁବ୍ ଜୋରରେ କ୍ଷୁଧା ତୃଷ୍ଣା ଲାଗିଲା। ସେ ଖୋଜି ଖୋଜି କେଉଁଠି ଜଳାଶୟଟିଏ ବି ଦେଖିବାକୁ ପାଇଲେ ନାହିଁ। ତେଣୁ ସେ ନିକଟସ୍ଥ ଜଣେ ଋଷିଙ୍କ ଆଶ୍ରମରେ ପଶିଗଲେ। ଆଶ୍ରମ ଭିତରେ ଦେଖିଲେ ଜଣେ ମୁନି ଆଖି ବୁଜି ଶାନ୍ତ ଭାବରେ ଆସନରେ ବସିଛନ୍ତି। ତାହାଙ୍କର ଇନ୍ଦ୍ରିୟ, ପ୍ରାଣ, ମନ ଓ ବୁଦ୍ଧି ନିରୁଦ୍ଧ ହୋଇଯାଇଥିବାରୁ ସେ ସଂସାରରୁ ଉପରକୁ ଉଠି ଯାଇଥାନ୍ତି। ସେ ଜାଗ୍ରତ, ସ୍ୱପ୍ନ ଓ ସୁଷୁପ୍ତି ଏହି ତିନି ଅବସ୍ଥାରୁ ଉର୍ଦ୍ଧ୍ୱକୁ ଉଠିଯାଇ ନିର୍ବିକାର ବ୍ରହ୍ମରୂପ ତୁରୀୟ ପଦରେ ଅବସ୍ଥିତ ହୋଇଯାଇଥାନ୍ତି। ତାହାଙ୍କର ଶରୀର ମସ୍ତକର ଖୋଲା ଜଟା ଓ କୃଷ୍ଣମୃଗ ଚର୍ମରେ ଆବୃତ ହୋଇଥାଏ। ମୁନି ଏପରି ଅବସ୍ଥାରେ ଥିବାବେଳେ ସେଠାରେ ପହଞ୍ଚି ରାଜା ପରୀକ୍ଷିତ ତାଙ୍କୁ ଜଳ ମାଗିଲେ, କାରଣ ସେତେବେଳକୁ ଶୋଷରେ ତାଙ୍କର ତଣ୍ଟି ଶୁଖି ଯାଉଥିଲା। ଯେଉଁଠି ବସିବା ପାଇଁ ରାଜାଙ୍କୁ ଆସନଟିଏ ବି ମିଳିଲା ନାହିଁ କି ଭୂମିରେ ବସ ବୋଲି କେହି କହିଲେ ନାହିଁ, ସେଠାରେ ତାଙ୍କୁ ଜଳ ବା ଆଦରପୂର୍ଣ୍ଣ ମଧୁର ବଚନ ମିଳନ୍ତା ବା କିପରି? ଅପମାନ ବୋଧ କରି ରାଜା କ୍ରୋଧାବିଷ୍ଟ ହୋଇଗଲେ। ହେ ଶୌନକ, ସେ ତ ଭୋକ ଓ ଶୋଷରେ ଛଟପଟ ହେଉଥିଲେ। ତେଣୁ ସେହି ବ୍ରାହ୍ମଣଙ୍କ ପ୍ରତି ସହସା ତାଙ୍କର ଈର୍ଷା ଓ କ୍ରୋଧଜାତ ହୋଇଗଲା। ତାଙ୍କ ଜୀବନରେ ଏଭଳି ଘଟଣା ଏହି ପ୍ରଥମ ଥର ପାଇଁ ଘଟିଗଲା। ସେଠାରୁ ଫେରିଲା ବେଳେ ସେ କ୍ରୋଧବଶତଃ ଧନୁହୁଳରେ ଗୋଟିଏ ମଲା ସାପ ଉଠାଇ ଆଣି ମୁନିଙ୍କ ବେକରେ ପକାଇଦେଲେ ଏବଂ ନିଜ ରାଜଧାନୀକୁ ଫେରିଗଲେ। ସେ ମନେ ମନେ ଭାବିଲେ, ଏ ମୁନି ଆଖି ବନ୍ଦ କରି ବସି କ'ଣ ସତରେ ନିଜର ସକଳ ଇନ୍ଦ୍ରିୟ ବୃତ୍ତି ନିରୋଧ କରିଦେଇଛନ୍ତି, ନା ଏ ରାଜାମାନଙ୍କଠାରେ ମୋର କି ପ୍ରୟୋଜନ ବୋଲି ଭାବି ମିଛରେ ସମାଧିସ୍ଥ ହେବାର ଅଭିନୟ କରୁଛନ୍ତି? ସେହି ମୁନିଙ୍କର ନାମ ଥିଲା ଶମୀକ। ତାଙ୍କ ପୁଅ ଶୃଙ୍ଗୀ ଥିଲା ବଡ଼ ତେଜସ୍ୱୀ। ସେ ଅନ୍ୟ ମୁନି କୁମାରମାନଙ୍କ ସହିତ ସେଠାରୁ କିଛି ଦୂରରେ ଖେଳୁଥିଲା। ରାଜା ତ ପିତାଙ୍କ ସହିତ ଦୁର୍ବ୍ୟବହାର କଲେ ବୋଲି ଶୁଣି ସେ କ୍ରୁଦ୍ଧ ହୋଇଗଲା। ସେ କହିଲା, ନିଜକୁ ନରପତି କହୁଥିବା ଏହି ଲୋକମାନେ ଅଇଁଠାଖିଆ କୁଆ ପରି ଖାଇ ପିଇ ପୁଷ୍ଟ ହୋଇ କି ଅନ୍ୟାୟ ନ କଲେଣି ସତେ! ବ୍ରାହ୍ମଣମାନଙ୍କର ଦାସ ହୋଇ ମଧ୍ୟ ଏମାନେ ଦୁଆର ମୁହଁରେ ପହରା ଦେଉଥିବା କୁକୁର ପରି ନିଜ ମାଲିକଙ୍କୁ ହିଁ କାମୁଡ଼ି ଗୋଡ଼େଇଲେଣି। ବ୍ରାହ୍ମଣମାନେ କ୍ଷତ୍ରିୟମାନଙ୍କୁ ନିଜର ଦ୍ୱାରପାଳ କରି ରଖିଛନ୍ତି। ତେଣୁ ସେମାନେ ଦ୍ୱାର ପାଖରେ ରହି ହିଁ ଘର ଜଗିବା କଥା। ଘରେ ପଶି ମାଲିକର ବାସନରେ ଖାଇବାର ଅଧିକାର ତ ସେମାନଙ୍କର ନାହିଁ। ଅସତ୍ ମାର୍ଗରେ ଯାଉଥିବା ଏସବୁ ଲୋକଙ୍କୁ ଭଗବାନ ଶ୍ରୀକୃଷ୍ଣ ହିଁ ଠିକ୍ ଶାସନ କରୁଥିଲେ। ସେ ତ ପରମଧାମକୁ ଚାଲିଗଲେଣି। ତେଣୁ ଏହି ମର୍ଯ୍ୟାଦା ଲଙ୍ଘନ କରୁଥିବା ରାଜାଟାକୁ ଆଜି ମୁଁ ଉପଯୁକ୍ତ ଦଣ୍ଡ ଦେବି। ମୋ ତପୋବଳ କେତେ ଦେଖ। ନିଜର ସାଥୀମାନଙ୍କୁ ଏପରି କହି କହି ସେହି ମୁନିକୁମାର କ୍ରୋଧରେ ରକ୍ତଚକ୍ଷୁ ହୋଇଗଲା ଏବଂ କୌଶିକୀ ନଦୀ ଜଳରେ ଆଚମନ କରି ନିଜର ବାଣୀରୂପୀ ବଜ୍ର ପ୍ରୟୋଗ କରିଦେଲା। କୁଳାଙ୍ଗାର ପରୀକ୍ଷିତ ମୋ ପିତାଙ୍କୁ ଅପମାନିତ କରି ମର୍ଯ୍ୟାଦା ଲଙ୍ଘନ କରିଛି। ତେଣୁ ମୋର ପ୍ରେରଣାରେ ଆଜିଠାରୁ ସପ୍ତମ ଦିବସରେ ତକ୍ଷକ ସର୍ପ ଆସି ତାକୁ ଦଂଶନ କରୁ। ତାପରେ ସେହି ବ୍ରାହ୍ମଣ କୁମାର ଆଶ୍ରମକୁ ଫେରି ଆସିଲା ଏବଂ ପିତାଙ୍କ ଗଳାରେ ସାପଟାଏ ଲମ୍ବିଛି ଦେଖି ସେ ଅତ୍ୟନ୍ତ ଦୁଃଖରେ ଭୋ ଭୋ ହୋଇ କାନ୍ଦି ଉଠିଲା। ହେ ବିପ୍ରବର ଶୌନକ, ପୁଅର କାନ୍ଦ ଶୁଣି ଶମୀକ ମୁନି ଧୀରେ ଧୀରେ ଆଖି ଖୋଲିଲେ। ସେ ଦେଖନ୍ତି ତ ନିଜ ବେକରେ ସାପଟିଏ ପଡ଼ିଛି।
ସାପଟିକୁ ଫୋପାଡ଼ି ଦେଇ ସେ ପୁଅକୁ ପଚାରିଲା, ବାପା, ତୁ କାନ୍ଦୁଛୁ କାହିଁକି? କିଏ କ'ଣ କଲା? ପିତାଙ୍କ ପ୍ରଶ୍ନ ଶୁଣି ପୁଅ ସକଳ ବୃତ୍ତାନ୍ତ କହିଦେଲା। କିନ୍ତୁ ରାଜାଙ୍କୁ ଅଭିଶାପ ଦିଆଯାଇଥିବା କଥା ଶୁଣି ବ୍ରହ୍ମର୍ଷି ଶମୀକ ନିଜର ପୁଅର କୃତ୍ୟକୁ ଭଲ ମଣିଲେ ନାହିଁ। ତାଙ୍କ ଦୃଷ୍ଟିରେ ରାଜା ପରୀକ୍ଷିତ ଅଭିଶାପ ପାଇବାର ଯୋଗ୍ୟ ନଥିଲେ। ସେ କହିଲେ, ଆରେ ମୂର୍ଖ ବାଳକ, ତୁ ବିରାଟ ପାପ କରି ବସିଲୁ। ଆହା, ତାଙ୍କର ସାମାନ୍ୟ ଦୋଷ ଲାଗି ତୁ ତାଙ୍କୁ ଏତେ ବଡ଼ ଦଣ୍ଡ ଦେଇଦେଲୁ। ବର୍ତ୍ତମାନ ତୋର ବୁଦ୍ଧି ଅପକ୍ୱ। ତୁ ଭଗବତ ସ୍ୱରୂପ ରାଜାଙ୍କୁ ସାମାନ୍ୟ ମନୁଷ୍ୟ ବୋଲି ଭାବିବା ଉଚିତ ନୁହେଁ। ରାଜାଙ୍କର ମହାନ ତେଜ ହେତୁ ହିଁ ପ୍ରଜାମାନେ ସୁରକ୍ଷିତ ଓ ନିର୍ଭୟ ହୋଇ ନିଜ ନିଜର କଲ୍ୟାଣ ସମ୍ପାଦନ କରିଥାନ୍ତି। ଯଦି ଭଗବାନ ରାଜା ରୂପରେ ପୃଥିବୀରେ ନ ରହିବେ, ତେବେ ଚୋର ଖଣ୍ଟକ ସଂଖ୍ୟା ବଢ଼ିଯିବ ଏବଂ ପ୍ରଜାମାନେ ଅସୁରକ୍ଷିତ ଛେଳି ମେଣ୍ଢାଙ୍କ ପରି କ୍ଷଣକ ଭିତରେ ନାଶ ପାଇଯିବେ। ରାଜା ନ ରହିଲେ ଧନ ଆଦି ଚୋରାଇ ନେଉଥିବା ଚୋରମାନେ ଯେଉଁ ପାପ କରିବେ, ତାହା ସହିତ ଆମର କୌଣସି ସମ୍ବନ୍ଧ ନଥିଲେ ମଧ୍ୟ ତାହା ଆମକୁ ବି ଲାଗିବ। ରାଜା ନ କହିଲେ ଚୋର ଡକାୟତ ବଢ଼ି ନିଜ ନିଜ ମଧ୍ୟରେ ମାରପିଟ, ଗାଳିଗୁଲଜ କରନ୍ତି। ତାହା ସହିତ ଅନ୍ୟମାନଙ୍କର ପଶୁ, ସ୍ତ୍ରୀ ଓ ଧନ ସମ୍ପଦ ଲୁଟି ନିଅନ୍ତି। ତା ଫଳରେ ମନୁଷ୍ୟମାନଙ୍କର ବର୍ଣ୍ଣାଶ୍ରମଚାରଯୁକ୍ତ ବୈଦିକ ଆର୍ଯ୍ୟଧର୍ମ ଲୋପ ପାଇଯାଏ ଏବଂ ଅର୍ଥଲୋଭ ଓ କାମବାସନାରେ ବୁଡ଼ି ଲୋକେ କୁକୁର ଓ ମାଙ୍କଡ଼ଙ୍କ ପରି ବର୍ଣ୍ଣସଙ୍କର ହୋଇଯାଆନ୍ତି। ସମ୍ରାଟ ପରୀକ୍ଷିତ ତ ହେଉଛନ୍ତି ବିରାଟ ଯଶସ୍ୱୀ ଏବଂ ଧର୍ମାତ୍ମା। ସେ ବହୁ ଅଶ୍ୱମେଧ ଯଜ୍ଞ କରିଛନ୍ତି ଏବଂ ସେ ହେଉଛନ୍ତି ଭଗବାନଙ୍କର ପରମ ପ୍ରିୟ ଭକ୍ତ। ସେହି ରାଜର୍ଷି କ୍ଷୁଧା ତୃଷ୍ଣାରେ ବ୍ୟାକୁଳ ହୋଇ ଆମ ଆଶ୍ରମକୁ ଚାଲି ଆସିଥିଲେ। ସେ କଦାପି ଅଭିଶାପ ପାଇବାର ଯୋଗ୍ୟ ନଥିଲେ। ହେ ସର୍ବାତ୍ମା ଭଗବାନ, ଏହି ଅଜ୍ଞ ବାଳକ ଆମର ନିଷ୍ପାପ ସେବକ ରାଜାଙ୍କ ପ୍ରତି ଅପରାଧ କରିଦେଲା। କୃପା କରି ଏହାକୁ କ୍ଷମା କରନ୍ତୁ। ଆହା, ଆମେ ଭଗବାନଙ୍କୁ ଭକ୍ତି କରୁ। ଭକ୍ତ ପକ୍ଷରେ ଏପରି ଅଭିଶାପ ଦେବା ଆଦି ଦେବା ଅନୁଚିତ। ଭଗବାନଙ୍କର ଭକ୍ତମାନଙ୍କଠାରେ ଯଦିଓ ପ୍ରତିଶୋଧ ନେବାର ଶକ୍ତି ଥାଏ, ତଥାପି ସେମାନେ ଅନ୍ୟମାନଙ୍କ ଦ୍ୱାରା ଦିଆଯାଇଥିବା ଅପମାନ, ଠକାମି, ଗାଳି, ଆକ୍ଷେପ ଓ ମାରପିଟ ଇତ୍ୟାଦିର ପ୍ରତିଶୋଧ ନିଅନ୍ତି ନାହିଁ, ବରଂ ସବୁ ସହିଯାଆନ୍ତି। ପୁତ୍ର କରିଥିବା ପାପ ହେତୁ ମହାମୁନି ଶମୀକକୁ ବଡ଼ ପଶ୍ଚାତାପ ହେଲା। ରାଜା ତାଙ୍କୁ ଯେଉଁ ଅପମାନିତ କରିଥିଲେ, ସେଥିପ୍ରତି ସେ ଆଦୌ ଧ୍ୟାନ ଦେଲେ ନାହିଁ। ମହାତ୍ମାମାନଙ୍କର ସ୍ୱଭାବ ହିଁ ଏହିପରି ହୋଇଥାଏ। ଜଗତରେ ଅନ୍ୟ ଲୋକେ ଯେତେବେଳେ ସେମାନଙ୍କୁ ସୁଖ ଦୁଃଖ ଆଦି ଦ୍ୱନ୍ଦ୍ୱରେ ପକାଇ ଦିଅନ୍ତି, ସେତେବେଳେ ବି ସେମାନେ ପ୍ରାୟତଃ ହର୍ଷିତ କି ବ୍ୟଥିତ ହୁଅନ୍ତି ନାହିଁ, କାରଣ ଆତ୍ମାର ସ୍ୱରୂପ ଗୁଣମାନଙ୍କ ଠାରୁ ସର୍ବଥା ଉର୍ଦ୍ଧ୍ୱରେ। ଏହି ଥିଲା ଏହି ଅଧ୍ୟାୟର ସୁନ୍ଦର ବ୍ୟାଖ୍ୟା। କଳିଯୁଗରେ ମଣିଷମାନଙ୍କର ସାଧାରଣତଃ ଗୋଟିଏ ଦିଗକୁ ନେଇ ବେଶୀ ଖୁସି ହୁଅନ୍ତି। ଯେମିତି କ୍ରିକେଟ ଖେଳରେ ୱିକେଟଟେ ପଡ଼ିଲେ ଦର୍ଶକ ବା ସମର୍ଥକମାନେ ଯେମିତି ଖୁସି ହୁଅନ୍ତି, ସେମିତି କଳିଯୁଗରେ ଆଜିର ମଣିଷମାନେ ଅନ୍ୟର ପତନ ଦେଖି ଖୁସି ହୁଅନ୍ତି। ଏହା କି ପ୍ରକାର ଅନ୍ୟାୟ? ସତରେ କ'ଣ ଆମେ ଶିକ୍ଷା ପାଇଛେ ଅନ୍ୟର ଦୁଃଖ ଦେଖି ସୁଖୀ ହେବା ପାଇଁ, ନିଜକୁ ସୁଖ ମଣିବା ପାଇଁ? ତେଣୁ ମଣିଷର ଆଜି ପତନ ଅଭିମୁଖେ। ତେଣୁ ଆସନ୍ତୁ, ଶାସ୍ତ୍ର ଅଧ୍ୟୟନ କରନ୍ତୁ, ନିଜକୁ ସତ୍ମାର୍ଗରେ ପରିଚାଳନା କରନ୍ତୁ, ନଚେତ୍ କଳିଯୁଗର ପ୍ରଭାବ ବା ବ୍ରହ୍ମ ଚାପୁଡ଼ା କାହାକୁ ବି ବାଜିପାରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।